ପୁଣି ଏକ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଧାର ଗୁଣନ ଶିଖିବା। ଆଧାର ଗୁଣନ ଶିଖିବା ପୂର୍ବରୁ ଆମେ ଆଧାର ସଂଖ୍ୟା କାହାକୁ କୁହାଯାଏ ଆସନ୍ତୁ ଜାଣିବା। ଏକର ଡାହାଣ ପଟରେ କେବଳ ଶୂନ ଲେଖିଲେ ଯେଉଁ ସଂଖ୍ୟା ହୁଏ ତାକୁ ଆଧାର ସଂଖ୍ୟା କୁହାଯାଏ। ଯଥା ଏକର ଡାହାଣରେ ଗୋଟିଏ ଶୂନ ଦେଲୁ 10, ଏହି 10 ହେଉଛି ଏକ ଆଧାର ସଂଖ୍ୟା। ସେମିତି ଏକର ଡାହାଣରେ ଆମେ ଦୁଇଟି ଶୂନ ଦେଲୁ 100, 100 ହେଉଛି ଏକ ଆଧାର ସଂଖ୍ୟା। ଏକର ଡାହାଣରେ ଆମେ ତିନୋଟି ଶୂନ ଦେଲୁ 1000, ଏ ହେଉଛି ଆଧାର ସଂଖ୍ୟା। ସେମିତି ଏକର ଡାହାଣରେ ଆମେ ଚାରିଟି ଶୂନ ଦେଲୁ 1 ଅୟୁତ, ଏ ହେଉଛି ଆଧାର ସଂଖ୍ୟା। ଏକର ଡାହାଣରେ ଆମେ ଯେତୋଟି ଶୂନ ପକାଇବା ସେ ହେବ ସେତେ ଅଙ୍କ ବିଶିଷ୍ଟ ଆଧାର ସଂଖ୍ୟା। ଦେଖିବା ଗୋଟିଏ ପ୍ରଶ୍ନ, ଆଧାର ଠାରୁ କମ୍ ସଂଖ୍ୟାର ଗୁଣନ କରିବା। 9 ଗୁଣନ 8। ଏହି 9 ଏବଂ 8 କେଉଁ ଆଧାର ନିକଟବର୍ତ୍ତୀ ସଂଖ୍ୟା? ଆଧାର ହେଉଛି 10, 10ର ନିକଟବର୍ତ୍ତୀ ସଂଖ୍ୟା ହେଉଛନ୍ତି 8 ଏବଂ 9। ବର୍ତ୍ତମାନ ଦେଖିବା ଏହି 9 ଆଧାର ଠାରୁ କମ୍ ଅଛି ନା ବେଶୀ ଅଛି? କମ୍ ଅଛି। କେତେ କମ୍ ଅଛି? 10 ବିୟୋଗ 9 ସମାନ କେତେ? 1। 1 କମ୍ ଅଛି। କମ୍ କହିଲେ ଆମେ ବିୟୋଗ ଚିହ୍ନ ଦେଇଦେବା 9 ପାଖରେ, ବିୟୋଗ 1। ସେମିତି ଏହି 8 ଆଧାର ଠାରୁ କମ୍ ଅଛି ନା ବେଶୀ ଅଛି? କମ୍ ଅଛି। ଯେହେତୁ ଆମେ ଆଧାର ଠାରୁ କମ୍ ସଂଖ୍ୟାର ଗୁଣନ କରୁଛୁ, 10 ବିୟୋଗ 8 ସମାନ କେତେ? 2। ହେଲେ 2 କମ୍ ଅଛି, 8 ପାଖରେ ବିୟୋଗ ଚିହ୍ନ ଦେବା ଏବଂ 2 ଲେଖିବା। ବର୍ତ୍ତମାନ ଆମେ 2 ଏବଂ 1କୁ ଗୁଣନ କରିବା। 2 ଗୁଣନ 1, 2 1 2, 2 ଗୁଣନ 1, ଏହି 2 ହେବ ଆମର ଦକ୍ଷିଣ ପାର୍ଶ୍ୱ ସଂଖ୍ୟା, ଏଇଠି ଲେଖିବା। ବର୍ତ୍ତମାନ ଆମେ ତେରଛା ବିୟୋଗ କରିବା, ଉପରୁ ତଳ ସଂଖ୍ୟା ଏବଂ ତଳୁ ଉପର ସଂଖ୍ୟା ବିୟୋଗ କରିବା। ଦେଖିବା 9 ବିୟୋଗ 2 ବା 8 ବିୟୋଗ 1 ସମାନ କେତେ? 7। ଅର୍ଥାତ୍ 9ରୁ 2 ବିୟୋଗ କଲେ ମଧ୍ୟ 7 ଏବଂ 8ରୁ 1 ବିୟୋଗ କଲେ ମଧ୍ୟ 7। ହେଲେ ଏଇ 7 ହେବ ବାମ ପାର୍ଶ୍ୱ ସଂଖ୍ୟା ଏଠି। ତେବେ ଉତ୍ତରଟି କେତେ ହେଲା? 72। ଅର୍ଥାତ୍ 8 ନୂଆ 8 ନୂଆ ହେଉଛି 72। ଏ ହେଉଛି କ'ଣ? ଆଧାର ଗୁଣନ, ଆଧାର ଠାରୁ କମ୍ ସଂଖ୍ୟାର ଗୁଣନ। ଦେଖିବା ଆଉ ଗୋଟେ ପ୍ରଶ୍ନ, 98 ଗୁଣନ 99। ଏହି 98 ଏବଂ 99 କେଉଁ ଆଧାରବର୍ତ୍ତୀ ନିକଟବର୍ତ୍ତୀ ସଂଖ୍ୟା? କେଉଁ ଆଧାରର ନିକଟବର୍ତ୍ତୀ ସଂଖ୍ୟା? 100। 100ର ନିକଟବର୍ତ୍ତୀ ଆଧାର ସଂଖ୍ୟା ଦୁଇ ଜଣ। ଦେଖିବା 98, 100 ବିୟୋଗ 98 କେତେ କମ୍ ଅଛି? 2। ଯେହେତୁ ଆଧାରରେ କେତୋଟି ଶୂନ ଅଛି? ଦୁଇଟି ଶୂନ ଥିବାରୁ ଆମେ 98 ବିୟୋଗ 0 2 ଲେଖିବା। ଆମେ ଦୁଇଟି ଅଙ୍କ କରିବା। ସେମିତି ଏ 99 ଆଧାର ଠାରୁ କେତେ କମ୍ ଅଛି? 100 ବିୟୋଗ 99 କେତେ କମ୍ ଅଛି? 1। ଯେହେତୁ ଆମେ ଦୁଇଟି ଅଙ୍କ କରିବା, ଏକକୁ ତା ପୂର୍ବରେ ଗୋଟିଏ ଶୂନ ପକାଇଦେବା ବାମ ପଟରେ, 0 1। ବର୍ତ୍ତମାନ ଆମେ କ'ଣ କରିବା? ଗୁଣନ କରିବା। 0 1 ଗୁଣନ 0 2, 2 1 2, ତା ପୂର୍ବରେ ଗୋଟେ ଶୂନ ଦେଇଦେବା, ଅର୍ଥାତ୍ 0 2। ବର୍ତ୍ତମାନ ତେରଛା ବିୟୋଗ କରିବା। 98 ବିୟୋଗ 1 ନଚେତ୍ 99 ବିୟୋଗ 2 ହେଲେ କେତେ? 98 ବିୟୋଗ 1, 98 ବିୟୋଗ 0 1 କେତେ? 97। 97 ହେଇଯିବ ବାମ ପାର୍ଶ୍ୱ ସଂଖ୍ୟା। ତେବେ ଉତ୍ତରଟି କେତେ ହେଲା? 9702।
ହେଉଛି 98 ଗୁଣନ 99ର ଆଧାର ଗୁଣନ। ଦେଖିବା ଆଉ ଗୋଟେ ପ୍ରଶ୍ନ। ଆଉ ଗୋଟେ ପ୍ରଶ୍ନ କହିଛି 993 ଗୁଣନ 994। ଆମେ ଆଧାର ସାହାଯ୍ୟରେ ଗୁଣନ କରିବା। ଦେଖିବା ଏଠାରେ ଆଧାର ହେବ କେତେ? ଆଧାର ହେବ 1000। 1000 ହେବ ଆଧାର। ବର୍ତ୍ତମାନ ଏଇ ଆଧାର ଠାରୁ 993 କେତେ କମ୍ ଅଛି? 7 କମ୍ ଅଛି। ହେଲେ ବିୟୋଗ 7। ଯେହେତୁ ଆଧାରରେ ତିନୋଟି ଶୂନ ଥିବାରୁ ଏଠି 0 0 7, ଏଠି ତିନୋଟି ଅଙ୍କ ହିଁ ରହିବ। ବିୟୋଗ ଏଇ 994 ହଜାରେ ଠାରୁ କେତେ କମ୍ ଅଛି? 6 କମ୍ ଅଛି। ହେଲେ ଏଇଟା ମଧ୍ୟ ତିନୋଟି ଅଙ୍କ ରହିବ। ବର୍ତ୍ତମାନ ଆମେ କ'ଣ କରିବା? ଗୁଣନ କରିବା। 6 ଏବଂ 7କୁ ଗୁଣନ କରିବା। 6 ସତା 42, ଦୁଇ ଅଙ୍କ ହେଇଗଲା। ତେଣୁ 42ର ବାମ ପଟରେ ଗୋଟିଏ ଶୂନ ଦେଇଦେବା। ଦେଲେ କ'ଣ ହେବ? ତିନି ଅଙ୍କ ହେଇଯିବ। ବର୍ତ୍ତମାନ ଆମେ 993 ବିୟୋଗ 6 ନଚେତ୍ 994 ବିୟୋଗ 7 ଆମେ ବିୟୋଗ କରିବା। ତେରଛା ବିୟୋଗ କରିବା। ଦେଖିବା 993 ବିୟୋଗ କେତେ? 0 0 6। 1 10 ଆସିଲା 13, 13ରୁ 6 ଗଲେ 7, ଏଠି ରହିଛି 8, 8ରୁ 0 ଗଲେ 8, 9, କେତେ? 987। 987 ହେଲା ବାମ ପାର୍ଶ୍ୱର ସଂଖ୍ୟା। ତେବେ ଉତ୍ତରଟି ହେବ କେତେ? 9 8 7 0 4 2। ଏ ହେବ କ'ଣ? 993 ଆଉ 994ର ଆଧାର ଗୁଣନ। ଗୁଣନ କଲେ ଏତେ ଉତ୍ତର ବାହାରିବ। ବର୍ତ୍ତମାନ ଦେଖିବା ଆଉ ଗୋଟେ ପ୍ରଶ୍ନ। 985 ଗୁଣନ 989। ଆମେ ଆଧାର ସାହାଯ୍ୟରେ ଗୁଣନ କରିବା। ଆଧାର ହେବ, ଯେହେତୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଆଧାର ହେବ 1000। ବର୍ତ୍ତମାନ ଏହି 1000 ଠାରୁ 985 କେତେ କମ୍? 15 କମ୍। ବିୟୋଗ 15। 15 ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ଏବଂ ଆଧାରରେ ତିନୋଟି ଅଙ୍କ ଥିବାରୁ ବା ଶୂନ ଥିବାରୁ ଏ ମଧ୍ୟ ତିନୋଟି ଅଙ୍କ ହେବ ଏଠି। ହେଲେ ଏକ ପାଖରେ ଗୋଟେ ଶୂନ ଦେଇଦେବା। ବର୍ତ୍ତମାନ କେତେ ହେଲା? ତିନି ଅଙ୍କ ହେଇଗଲା। ବର୍ତ୍ତମାନ ଦେଖିବା 989 ଆଧାର ଠାରୁ କେତେ କମ୍? 11 କମ୍। ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ହେଇଗଲା, ଏଠି ଆଉ ଗୋଟେ ଶୂନ ଦେଇଦେବା। ତିନି ଅଙ୍କ ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ଆମେ 11 ଆଉ 5କୁ ଗୁଣନ 15କୁ ଗୁଣନ କରିବା। 11 ପଞ୍ଚା 55, 5 ଅଛି, 11 1 11, ଆଉ ସେ 5 16। ବର୍ତ୍ତମାନ ଦେଖିବା ତେରଛା ବିୟୋଗ କରିବା। ତେରଛା ବିୟୋଗ 985 ବିୟୋଗ 11 ନଚେତ୍ 989 ବିୟୋଗ 15। ତେରଛା ବିୟୋଗ କରିବା। ଆମେ ବିୟୋଗ କରିବା 985 ବିୟୋଗ 0 11 11 ବିୟୋଗ କରିବା। 5ରୁ 1 ଗଲେ 4, 8ରୁ 1 ଗଲେ ବିୟୋଗ କଲେ 7, 9ରୁ 0 ବିୟୋଗ କଲେ 9। କେତେ ହେଲା? 974 ହେଲା ବାମ ପାର୍ଶ୍ୱ ସଂଖ୍ୟା। ତେବେ ଉତ୍ତର ହେଲା 9 7 4 1 6 5। ଏ ହେଉଛି ଆଧାର ଗୁଣନ। ଦେଖିବା ଆଉ ଗୋଟେ ପ୍ରଶ୍ନ। 7 ଗୁଣନ 8 ଆଧାର ସାହାଯ୍ୟରେ ଆମେ ଗୁଣନ କରିବା। ଆଧାର ହେବ 10। 10ରୁ 7 କମ୍ ଅଛି ନା ବେଶୀ ଅଛି? କମ୍ ଅଛି। କେତେ କମ୍ ଅଛି? 3 କମ୍ ଅଛି। ବିୟୋଗ 3। ଏବଂ ଏହି 8 10 ଠାରୁ କେତେ କମ୍ ଅଛି? 2 କମ୍ ଅଛି, ତେଣୁ ବିୟୋଗ 2। ବର୍ତ୍ତମାନ କ'ଣ କରିବା ଆମେ? 2 ଏବଂ 3କୁ ଗୁଣନ କରିବା, 2 ତିରି 6। ଏ ହେଉଛି କ'ଣ? ଦକ୍ଷିଣ ପାର୍ଶ୍ୱ ସଂଖ୍ୟା। ବର୍ତ୍ତମାନ ଆମେ ତେରଛା ବିୟୋଗ କରିବା। 7 ବିୟୋଗ 2 ନଚେତ୍ 8 ବିୟୋଗ 3, ଗୋଟିଏ ଏକା ଉତ୍ତର ହିଁ ବାହାରିବ। 7 ବିୟୋଗ 2, 7 ବିୟୋଗ 2 କେତେ? 5। ତେବେ ଏ 5 ହେବ ବାମ ପାର୍ଶ୍ୱ ସଂଖ୍ୟା। ତେବେ ଉତ୍ତରଟି କେତେ ହେଲା? 56। 7 ଅଷ୍ଟା, 7 ଅଷ୍ଟା ହେଉଛି କେତେ? 56 ହେଉଛି ଠିକ୍ ଉତ୍ତର। ଦେଖିବା ଆଉ ଗୋଟେ ପ୍ରଶ୍ନ। ଆଉ ଗୋଟେ ପ୍ରଶ୍ନ କହିଛି 98 ଗୁଣନ 93। 98 ଏବଂ 93କୁ ଆମେ ଗୁଣନ କରିବା। ଏହି 98 ଆଧାର 100 ଠାରୁ କେତେ କମ୍? ଆଧାର 100 ହେବ ଏଇଟା। କେତେ କମ୍? 2 କମ୍। ଯେହେତୁ ଆଧାର 100ରେ ଦୁଇଟି ଶୂନ ଅଛି, ତେଣୁ ଏଇ ସଂଖ୍ୟାରେ ଦୁଇ ବା ଏଇ ସ୍ଥାନରେ ଦୁଇଟି ଅଙ୍କ ହିଁ ରହିବ, ଅର୍ଥାତ୍ 2ର ପୂର୍ବରୁ ଆମେ ଗୋଟିଏ ଶୂନ ବସେଇଦେବା। ଠିକ୍। ବର୍ତ୍ତମାନ ଏହି 93 ଆଧାର 100 ଠାରୁ କେତେ କମ୍ ଅଛି? 7 କମ୍ ଅଛି। ହେଲେ କେତେ? 07। ବର୍ତ୍ତମାନ ଆମେ ଗୁଣନ କରିବା। 7 ଏବଂ 2କୁ ଗୁଣନ କରିବା। 7 ଦୁଣେ 14। ଯେହେତୁ 14 ଦୁଇ ଅଙ୍କ ହେଲା, ସେଥିପାଇଁ ଏଇ 14ର ବାମରେ ଆଉ ଶୂନ ବସିବ ନାହିଁ। ବର୍ତ୍ତମାନ ଆମେ ତେରଛା ବିୟୋଗ କରିବା, ଅର୍ଥାତ୍ 98 ବିୟୋଗ 7, ନଚେତ୍ କ'ଣ 93 ବିୟୋଗ 2 କଲେ ମଧ୍ୟ ସେହି ଏକା ଉତ୍ତର ବାହାରିବ। ବର୍ତ୍ତମାନ ଦେଖିବା, 8ରୁ 7 ବିୟୋଗ କଲେ କେତେ? 1। 9ରୁ 0 ବିୟୋଗ କଲେ 9। ଏ 91 ହେଲା ଆମର ବାମ ପାର୍ଶ୍ୱ ସଂଖ୍ୟା। ତେବେ ଉତ୍ତର ହେଲା କେତେ? 9114 ହେଉଛି ଏହି 98 ଗୁଣନ 93ର ଠିକ୍ ଉତ୍ତର। ତେବେ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ହୃଦୟରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ନିଜର ବହୁମୂଲ୍ୟ ମତାମତ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।